ଲଗାତାର କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଏହି ସମୟରେ ଖାସ କରି କହିବାକୁ ଗଲେ ବର୍ତ୍ତମାନ ସମସ୍ତ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାକୁ ଲାଗିଛି। ଗତକାଲି ମହାନଦୀରେ ବି ଅନେକ ଗେଟ୍କୁ ଖୋଲାଯାଇଥିଲା। କୋରାପୁଟ ଜିଲ୍ଲା ତେଲେଙ୍ଗିରି ଡ୍ୟାମ୍ରେ ବି ଜଳସ୍ତର ବଢ଼ିବାରୁ ଏହି ଡ୍ୟାମ୍ର ଗୋଟେ ଗେଟ୍ ଖୋଲାଯାଇଛି। ତେବେ ତେଲେଙ୍ଗିରି ଜଳଭଣ୍ଡାରର ଜଳସ୍ତର ଗତକାଲି ସୁଦ୍ଧା ରହିଥିଲା 632 ମିଟର ପାଣି, କିନ୍ତୁ ଡ୍ୟାମ୍ର କ୍ଷମତା ରହିଛି 633 ମିଟର। ତେବେ ତେଲେଙ୍ଗିରି ଡ୍ୟାମ୍ରୁ 1 ମିଟର ପାଣି ନିଷ୍କାସନ ପାଇଁ ଗୋଟିଏ ଗେଟ୍ ଖୋଲାଯାଇଛି, ଏନେଇ ସୂଚନା ଦିଆଯାଇଛି। ତା ସହିତ ତଳିଆ ଗ୍ରାମଗୁଡ଼ିକୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ମଧ୍ୟ ଦିଆଯାଇଛି।
ମୋ ନାଁ ପ୍ରଦୀପ କୁମାର ସେନାପତି, ଅଧୀକ୍ଷଣ ଯନ୍ତ୍ରୀ, ତେଲେଙ୍ଗିରି କେନାଲ।
ସାର୍, ଆଜି ତେଲେଙ୍ଗିରି ପ୍ରକଳ୍ପରେ ବର୍ତ୍ତମାନ ଗୋଟେ ଗେଟ୍ ଖୋଲାଗଲା। କେତେ ପାଣି ତାର ଅଛି, କେତେ କ୍ଷମତା ରହିଛି?
ଏହାର ମ୍ୟାକ୍ସିମମ୍ ଜଳଧାରଣ କ୍ଷମତା ହେଉଛି 633 ମିଟର। ବର୍ତ୍ତମାନ 631.5 ମିଟର ଅଛି। ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଅନୁସାରେ ଆମେ ଗୋଟେ ଗେଟ୍ ଖୋଲିଛୁ, 4 କ୍ୟୁମେକ୍ ଜଳ ନିଷ୍କାସନ।
କେତେ ଦିନ ଯାଏଁ ଗେଟ୍ ଖୋଲା ରହିବ ସାର୍?
ଆମେ ମେଣ୍ଟେନ୍ କରିବୁ 629ରୁ 630 ମିଟର। ସେ 30 ମିଟର ମେଣ୍ଟେନ୍ କରିବାକୁ ହେଲେ ଆମର ଯେତିକି ଦିନ ଖୋଲା ହେବ ସେତିକି ଦିନ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।